ନା, ମୋର ପରିସ୍ଥିତି ପ୍ରଥମ ହେଲା, ପ୍ରଥମ ଯେତେବେଳେ ଆମର ବ୍ଲକରେ DCM ଆସିଥିଲେ ଫଳକ ଭଙ୍ଗାକୁ କେନ୍ଦ୍ର କରି ସୁକାନ୍ତ ବାବୁ, ଯେଉଁ ବର୍ତ୍ତମାନ ସୁକାନ୍ତ ମହାନ୍ତି, ଯେ ବର୍ତ୍ତମାନ ମୋ ନାଁରେ ବିଜେପି ବାଲାଙ୍କୁ କହିଲେ ଯେ ବର୍ତ୍ତମାନ ତୁମେ ତୁରନ୍ତ ତାକୁ ତା ନାଁରେ FIR ଦିଅ। ମୁଁ ସେଇ ହିସାବରେ ବର୍ତ୍ତମାନ ଦୁଇ ଜଣ ଯାକ ନେତା ଦିଲ୍ଲୀପ ଏବଂ ସୁବ୍ରତଙ୍କୁ ଜଣେଇଲି ଯେ କୌଣସି ହାଲତରେ ସେ କଥା ଶୁଣିବା ଅବସ୍ଥାରେ ନାହିଁ। ଦଳ ବର୍ତ୍ତମାନ ଡୁବିବା ଅବସ୍ଥାକୁ ଗଲାଣି ବିଜୁ ଜନତା ଦଳ। ଆମେ କିନ୍ତୁ ଚେଷ୍ଟା କରୁଛୁ ବିଜୁ ଜନତା ଦଳକୁ କେମିତି ବଞ୍ଚେଇକି ରଖିବୁ ବୋଲି। ଆମେ ଚେଷ୍ଟା କଲା ପରେ ବି ସେମାନେ ଆମ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଯେହେତୁ ଯୋଗୁରୁ ଆମେ ଆଜି ଅଶାନ୍ତି ହେଇକି ସେଠିକି ଯାଇଥିଲୁ, ହାତାହାତି ଛେଲା ପେଲା ଆମେ ହେଇକି ସେଠୁ ଆସିଲୁ।
କଣ କହିବେ, ଆଜି ଯୋଉ ଆପଣଙ୍କର ଦିଲ୍ଲୀପ ନାୟକକୁ ଆପଣ ସମର୍ଥନ କରୁଛନ୍ତି ନା ସୁବ୍ରତ ଛାଟୋଇ ସମର୍ଥନ କରୁଛନ୍ତି, ଆଉ କଣ ପାଇଁ ଏତେ ବିବାଦ ସୃଷ୍ଟି ହେଲା?
ନା, ଆଜିକା ଦିନରେ ତ ଦିଲ୍ଲୀପ ନାୟକ 91,000 ଭୋଟ ପାଇଥିଲେ। ଏଠି ସୁବ୍ରତ ଯୁଗରୁ ଆମେ ହାରିଲୁ। ସିଏ ଯୋଉ ଦି ଚାରିଟାଙ୍କୁ ହାତ ଗଣତି ରଖିଲା, ତାଙ୍କୁ ପଇସା ଦେଇ ସେମାନେ ପଇସା ନେଇ ଘରେ ରଖିଲେ, କାହା କାର୍ଯ୍ୟରେ ଲାଗିଲା ନାହିଁ, ଦଳର କାର୍ଯ୍ୟରେ। ସେଥିପାଇଁ ଆମେ ଆଉ 2,000 2,500 ଭୋଟ ପାଇଥିଲେ ଆମେ ଜିତିଥାନ୍ତୁ ଆରାମରେ। ଆଉ ସୁବ୍ରତ ବାବୁ ଯୋଉ ଦାୟିତ୍ୱ ନେଇଛନ୍ତି ନିମାପଡ଼ାରେ, ଏଇଠି ଦଳଟାକୁ ବୁଡ଼େଇବା ପାଇଁ ଆସିଛନ୍ତି। ଇଏ ଦଳଟାକୁ ବଞ୍ଚେଇବା ପାଇଁ ଆସିନାହାନ୍ତି, ରକ୍ଷା କରିବା ପାଇଁ ଆସିନାହାନ୍ତି। ଦଳଟା ତାଙ୍କ ନେତୃତ୍ୱରେ ଦାୟିତ୍ୱ ନେଲେ ଦଳ ବୁଡ଼ି ବୁଡ଼ି ଦିନକୁ ଦିନ ଯିବ।
ବିଜୁ ଜନତା ଦଳ ଗୋ ବ୍ଲକ ସଭାପତି ଚୟନ କରିସାରିଲା ପରେ ମହେଶ୍ୱର ସ୍ୱାଇଁ ଚୟନ କରିছে। ଆଜି ତାଙ୍କର ପ୍ରଥମ ବୈଠକ ଡାକିଥିଲେ 14 ପଞ୍ଚାୟତ ଗୋ ବ୍ଲକର ନିମାପଡ଼ା ନିର୍ବାଚନ ଅନ୍ତର୍ଗତ। ଡାକିଲା ପରେ ଆଜି ବର୍ତ୍ତମାନ ଯେ ନେତା ଯାହାକୁ ଦାୟିତ୍ୱ ଦେଇ ସୁବ୍ରତ ଛାଟୋଇ ଉପସ୍ଥିତ ଥିଲେ, ନାରୀ ନେତ୍ରୀ ପୁରୀ ଜିଲ୍ଲାର କସ୍ତୁରା ସ୍ୱାଇଁ। ଏ ସହିତ ମିଟିଂ ଚାଲିଥିଲା, ଯାହାକୁ ବିଶୃଙ୍ଖଳା ସକାଶେ ପୁରୀ ଜିଲ୍ଲା ସଭାପତି ବା ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଥିଲେ, ସେ ଆସି ବର୍ତ୍ତମାନ ଏଇଠି ଉପସ୍ଥିତ ରହି ଯେ ବର୍ତ୍ତମାନ ତାଙ୍କର କିଛି କହିବାକୁ ଚେଷ୍ଟା କଲେ, କଥାରେ କିଛି କଥା ନ କହି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏଠି ଦିଲ୍ଲୀପ ନାୟକ ବା ସୁବ୍ରତ ଛାଟୋଇ କିଛି ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଯାହାକୁ ବର୍ତ୍ତମାନ ଯିଏ ବିଶୃଙ୍ଖଳା କରିବ ତାର ସ୍ଥାନ ନାହିଁ। ଯୋଉ ପୁଣ୍ୟ ଦାସ ସସ୍ପେଣ୍ଡ ହେଇଥିଲେ ବିଶୃଙ୍ଖଳା ସକାଶେ, ସେ ଆଜି ଆସିଥିଲେ ପୁନର୍ବାର ବିଶୃଙ୍ଖଳା କରିବା ପାଇଁ। ଏଠି ବର୍ତ୍ତମାନ ସୁବ୍ରତ ଛାଟୋଇ କି ଦିଲ୍ଲୀପ ନାୟକ ସେମିତି କିଛି ନାହିଁ। ଦଳ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ 14 ପଞ୍ଚାୟତ ଏକ ଅଛି, ଏକ ମଧ୍ୟ ରହିବ। ବିଜୁ ଜନତା ଦଳ ଆଗ ଦିନ ଦେଖେଇଦେବ ବିଜୁ ଜନତା ଦଳ ଶୃଙ୍ଖଳା ଅଛି, ଆଉ ପଞ୍ଚାୟତ ଇଲେକ୍ସନ ଦେଖେଇଦେବ ତାର କାର୍ଯ୍ୟ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।